ଆମର ଏମଏଲଏ ର ସୁଭାଷିନୀକି ଦିଆଯିବ, ଏମପି ର ଯେ XYZ ଯେ ଠିଆ ହଉ ତାକୁ ଦିଆଯିବ। ବିଜେଡିର ନାଁଟା ହଉଛି ରାଜେନ୍ଦ୍ର ଜେନା, ମାନ୍ଧାତା ବଜାର।
ଆମର ଏମଏଲଏ ରେ ସୁଭାଷିନୀ ମ୍ୟାଡାମ ଆଉ ଏମପି ରେ ଯେଉଁ ବି ବ୍ୟକ୍ତି ବିଜେଡିରେ ଛିଡା ହେବେ, ଆମେ ତାଙ୍କୁ ଦେବୁ, କାହିଁକି ନା ଆମେ ବିଜେଡିକୁ ସମର୍ଥନ କରୁଛୁ। ନବୀନ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମର ବିଜେଡିରୁ। ତାଙ୍କୁ ଆମେ ଭଲ ପାଉଛୁ, ସେଥିପାଇଁ ଆମେ ବିଜେଡିରେ ଯୋଉ କ୍ୟାଣ୍ଡିଡେଟ୍ ଛିଡା ହେବେ।
ଯୋଉ ଯେ ଆଗ ଥର ଯୋଉ ଭୋଟଟା ଯେ ହେଇଥିଲା, ଆର କେ ଜେନାକୁ ଲୋକ ଭୋଟ ନ ଦେଇକି ଆଜି ଇଏ ହଉଛନ୍ତି। କିନ୍ତୁ ଆର କେ ଜେନା ହେଲେ ବହୁତ ଭୋଟର, 2 ଲକ୍ଷ ଭୋଟର ଜିତିବେ ଆର କେ ଜେନା।
ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ ଟିକେ ହେଲେ ଭଲ ହୁଅନ୍ତା। ଆଉ ଦେଖିବା କିଏ କ୍ୟାଣ୍ଡିଡେଟ୍ ଆସୁଛି, ଯିଏ ଭଲ କାମ କରିବେ ଆମେ ତାକୁ ଚୟନ କରିବା। ଆଉ ଦେଖିବା କିଏ ଭଲ ଆସୁଛି। ଯେଉଁମାନେ ଥିଲେ ସେମାନେ ତ କିଛି କରିନାହାନ୍ତି। ଆଉ ଅଲଗା କିଏ ଯଦି ଆସୁଛି, ଆମେ ତାକୁ ଦେଖିବା, କିଏ ଭଲ କରିବ ତାକୁ ଚୟନ କରିବା। ଆଉ ଦେଖିବା ତିନି ଦୁଇ ଦଳରୁ କି ତିନି ଦଳରୁ ଯିଏ ବି ଆସୁ, ଯିଏ ଭଲ କ୍ୟାଣ୍ଡିଡେଟ୍ ହେଇଥିବ ଆମେ ତାକୁ ଚୟନ କରିବା।
ମୋ ନାଁ ହେଉଛି ସୁଶାନ୍ତ କୁମାର ଗୁପ୍ତା, ଘର ମାନ୍ଧାତା ବଜାର, ବାଲିକୁଟି ପଞ୍ଚାୟତ। ଆଉ ଆମର ଏଠି ବିଜେଡି କ୍ୟାଣ୍ଡିଡେଟ୍ ଯିଏ ବି ହଉ, ଆମେ ତାକୁ ଭୋଟ ଦେବୁ।